Hello friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ବହୁତ ଦିନ ପରେ ପୁଣି ଆସି ଆମେ ଭେଟ ହେଉଛୁ ଆପଣମାନଙ୍କ ସହିତ। ଜାଣିଛୁ ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ଯେହେତୁ ଆମ ସହିତ ଅଛି, ଆମେ ବହୁତ ଭଲରେ ଅଛୁ। ଆଉ ଆପଣମାନେ ଜାଣିଛନ୍ତି ଆମେ ହାଇଦ୍ରାବାଦ ଯିବାର ଥିଲା, ଫାଇନାଲି ଆଜିର ଅନ୍ତ ଘଟିଲା, ବାହାରିଲୁ। ଏବେ ମୁଁ ଯିବି ମୋ ଭଉଣୀ ପାଖକୁ, କାହିଁକିନା ସେଇପଟେ ଆମେ ଯେହେତୁ ଦେଇକିନା ଯିବୁ, ତ ଭଉଣୀ ପାଖକୁ ଯିବି। ମାମୁନିକୁ ଦେଖନ୍ତୁ, ଏବେ ଟିକେ ଇଏ ହେଇଛି, ସେଠି ଯାଇ ପହଞ୍ଚିଗଲେ ହେବ। ରେଡ଼ି ତ ରାଜ ଆଗେଇ ଚାଲିଛନ୍ତି, ପୁଅ ପଛରେ ଲଗେଜ ଧରି ଚାଲିଛନ୍ତି। ତ ଏମିତି ତ ଆପଣମାନେ ମାଆଙ୍କୁ ଅନେଇଥିବେ, ମା ପୁଅ ଘରେ ରହିଲେ, ଆମେ ସବୁ ଚାଲିଲୁ। ମାମୁନି, ତୁ ଯାଉଛୁ? ସାର୍ ଆସିଗଲେ। ହାଇ କୁହ, ନମସ୍କାର କୁହ, ଗୁଡ୍ ମର୍ଣ୍ଣିଂ କୁହ।
ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ଇଭିନିଂ, ନାଇଁ ଗୁଡ଼୍ ମର୍ଣ୍ଣିଂ।
କୁଆଡ଼େ ଚାଲିଲ?
ସନ୍ଧ୍ୟାବେଳେ ଦେଖାଯାଉଛି।
କୁଆଡ଼େ ଚାଲିଲ?
ଟିକେ ଯାଉଛୁ ବାହାରକୁ।
ଗୋଟେ ଲୋକ ବ୍ରସ୍ କରିନାହାନ୍ତି, ବାହାରୁଛନ୍ତି।
ବେଜିତି ଆଉ ବେଜିତି ହେଇଗଲା ମଣିଷ।
ପ୍ରବଳ ବେଜିତି।
ଏଇ ଝିଅକୁ ଟିକେ ଦେଖ, ସେ କଣ ହଉଛି। ହୁଁ ହୁଁ ହୁଁ। କୁଆଡ଼େ କୁଆଡ଼େ କୁଆଡ଼େ? ହୁଁ।
ତ ଫ୍ରେଣ୍ଡସ୍, ଏବେ ସକାଳ ଟାଇମ୍, ତ ଆମେ ଆସି ବସି ପଡ଼ିଲୁ ବସ୍ରେ, ବ୍ରସ୍ କହିଲି ବସ୍ରେ। ତ ଲୋକ ପୁରା ଫାଙ୍କା ଅଛନ୍ତି, ରାଜେ ଠିଆ ହେଇ ପଡ଼ୁଛନ୍ତି ଟିକେ। ଦେଖନ୍ତୁ, ପୁରା ସିଟ୍ ଫାଙ୍କା, ଫିଲ୍ଅପ୍ ହେଇନି। ବାହାରଟା ପୁରା ଝାଉଁ ବଣ। ୱାଓ, ଏସବୁ ଦେଖିବା ପାଇଁ ବହୁତ ଝାକାସ ଲାଗେ। ଦେଖା ତ ଯାଉନି, ସବୁ ଜଣ ଝାପ୍ସା ହିଁ ଆସୁଛି। ତ ଚାଲ, ତୁ ଖରା ପଡ଼ିଲେ ଆସ୍ତେ ଆସ୍ତେ ଆମକୁ ଦେଖାଯିବ। ତ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଆମେ ଏବେ ଅଛୁ ଯାଜପୁର ଟାଉନରେ। ତ ଏଇଠୁ ହିଁ ଗାଡ଼ି ଷ୍ଟାର୍ଟ ହେବ। ତ ଫାର୍ଷ୍ଟ ଟାଇମ୍ ମୋର ଆଜି ବାନ୍ତି ହିଁ ହେଲା, ଏଇନା ମୋର ହୁଏନି। ଆଜି ଯାଇକି ଆସୁ ଆସୁ ମୋର ବାନ୍ତି ହେଇଗଲା। ଆଉ ମୁଁ ବହୁତ ଏକ୍ସାଇଟେଡ଼। ତୁ କେତେ ଏକ୍ସାଇଟେଡ଼ ତୋ ମାଉସୀକୁ ଦେଖିବା ପାଇଁ? ମୁଁ ତ ବହୁତ ଏକ୍ସାଇଟେଡ଼, ଏତେ ବର୍ଷ ପରେ ମୋ ଭଉଣୀକି ଦେଖିବାକୁ ଯିବି। ବହୁତ ଏକ୍ସାଇଟେଡ଼। ଏତେ ବର୍ଷ ମାନେ 1 year half ହେଇଗଲାଣି। ମୁଁ ଯିବି ମୋ ଭଉଣୀ ପାଖକୁ, ଭଉଣୀକୁ ଭେଟ କରିବି। ମୋତେ ବହୁତ ବହୁତ ଏକ୍ସାଇଟେଡ଼ ଲାଗୁଛି। ପୁରା ଅନ୍ଧାର କେଟି କେଟି ବସ୍ରେ, କ'ଣ କରାଯିବ ଦେଖିବା। ପରେ ପରେ ଆମେ ହାଇଦ୍ରାବାଦରେ। ମୁଁ ହାପି ଖ୍ରୀଷ୍ଟମାସ ଡେ କହିନି, ତ ସେଥିପାଇଁ ସରି। ଆପଣମାନଙ୍କ ସମସ୍ତଙ୍କୁ ମୋର ହାର୍ଟଲି ହାପି ଖ୍ରୀଷ୍ଟମାସ ଡେ। ସମସ୍ତେ ଆଜି ବହୁତ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଖ୍ରୀଷ୍ଟମାସ ଡେକୁ, ଆଉ ଖୁବ୍ ମଜା ମସ୍ତି ଫ୍ୟାମିଲି ସହିତ କରନ୍ତୁ। ମୁଁ ଏଇ ଖ୍ରୀଷ୍ଟମାସ ଡେରେ ଓଡ଼ିଶା ଆସିଥିଲି, ପୁଣି ଏଇ ଖ୍ରୀଷ୍ଟମାସ ଡେରେ, ମାନେ ଆଜିର ଡେଟ୍ରେ ମୁଁ ଓଡ଼ିଶା ଆସି ପହଞ୍ଚି ଯାଇଥିଲି। ତ ଆଜିର ଡେଟ୍ରେ ମୁଁ ଏଇଠୁ ବାହାରୁଛି। ଏବେ ଦିଦି ଘରେ ରହିବି, ମାନେ ଦିଦି ନୁହଁ, ମୋ ଭଉଣୀ କହିଲେ ଚଳେ, ତା ଘରେ ରହିବି, ତାପରେ ମୁଁ
ସାର୍, ଆପଣ ଦେଲେ ନା ଆଜ୍ଞା? ଆଜ୍ଞା ବାବୁ, ଗୋଟେ ଅନ୍ଧଟେ ମାଗୁଛି ଆଜ୍ଞା, ଗୋଟେ ଅନ୍ଧ ଲୋକଟେ ମାଗୁଛି ବଡ଼ ଦିନରେ ଭଗବାନ ଆଜ୍ଞା।
ଯିବି।
ଆଜ୍ଞା, ଗୋଟେ ଦେବେ କି? ହଉ ଦିଦି।
ନାଇଁ।
ଆଜ୍ଞା, ଗୋଟେ ବଡ଼ ଦିନରେ ଅନ୍ଧ ଲୋକଟେ ମାଗୁଛି ଧର୍ମ ପରିବାର ପାଇଁ।
ଫ୍ରେଣ୍ଡସ୍, ଏବେ ଗାଡ଼ି ଚାଲିବା ଷ୍ଟାର୍ଟ ହେଇଗଲା ଆଉ ରାଜ ଏଠି ବସି ପଡ଼ୁଛନ୍ତି।
ହଁ, ମୁଁ ତ ଯୋଉ ଅବସ୍ଥା ହେଇଛି, ଆଜି ବସି ପଡୁଛନ୍ତି।
କ'ଣ ଫାର୍ଷ୍ଟ ଟାଇମ୍ ତମେ ଶାଳୀକି ଦେଖିବ?
କଣ ଶାଳୀ?
ଆଉ ତ ଆକ୍ଚୁଆଲି ମୋ ଭଉଣୀ ଘରେ ଯିବି, ମୋ ଭଉଣୀ ମାନେ ଶାଳୀ, ତ ସେଥିପାଇଁ କହିଲି।
ବଡ଼ ହେଲେ କଣ ଶାଳୀ ହିସାବ କଣ?
କଣ ସେ କହନ୍ତି, ଦେଢ଼ ଶାଳୀ।
ଦେଢ଼ ଶାଳୀ।
ଦେଖନ୍ତୁ, ସେ ତାର ବାପା କୋଳରେ ରହି ଚୁଚୁମି ଚୋବାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି କଟକରେ ପହଞ୍ଚିଗଲୁ। ଏ ଦେଖନ୍ତୁ ମାମୁନି କେମିତି ବସି ଅନେଇଛି। ଏଇ ଯା ପଳା, ଆମେ ଓହ୍ଲଉଛୁ, ଚାଲ ଓହ୍ଲେଇ ଯିବେ, ଚାଲ ସେ ଯାଉ, ବାଏ। ସେ ଅଙ୍କଲକୁ କହିବୁ ନେଇକିନା ମାଉସୀ ଘରେ ଛାଡ଼ିଦେବେ। କ'ଣ କହୁଛୁ?
ଯିବୁ ଯିବୁ ନା? ରାଖୀ ମାମା, ରାଖୀ ମାମା,
ଏଇ କୁଆଡ଼େ ନେଇଛି ଏ ମିଟୁ କାଇଁ?
ତୋର ଗୋଟେ ସିଟ୍ ଦରକାର।
ତ ଫ୍ରେଣ୍ଡସ୍, ଆମେ ଆସି ପୁରୀ ଆଉ ସରି ପୁରୀ କ'ଣ କହିଲି, ଭୁବନେଶ୍ୱର ଆଉ କଟକ ମଝିଆ ମଝିରେ। ତ ଦିଦି ଏବେ ଫୋନ୍ କରିଥିଲା। ଆମେ ଯେହେତୁ ମୋ ଭଉଣୀ ଘରକୁ ଯାଉଛୁ, ମୁଁ ବହୁତ ବାର ବାର କହୁଛି, ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ମୋ ଭଉଣୀ ସହିତ ଭେଟ ହେବା ପାଇଁ, କାହିଁକିନା ବହୁତ ବର୍ଷ ତଳେ ଭେଟ ହୋଇଥିଲା। ତ ଚାଲନ୍ତୁ ଦେଖିବା। ଏଇଟା ପାହାଳ, ୱାଓ, ପାହାଳର ମିଠା ଦୋକାନ, ପାହାଳର ରସଗୋଲା, ଓ ମସ୍ତ ଫେଭରେଟ୍। ଯୋଉଠି ଖାଲି ଦେଖିବେ ପାହାଳ ରସଗୋଲା। କୋଉମାନଙ୍କୁ ପାହାଳ ରସଗୋଲା ଭଲ, ଏମିତି ତ ଗୋଲାପଜାମୁନ ମୋର ମାଇ ଫେଭରେଟ୍, ବଟ୍ ପାହାଳ ଯେଉଁ ରସଗୋଲା ସିଏ ଗୋଟେ ଅଲଗା ମାନେ ମଜା ଥାଏ ସେ ରସଗୋଲାରେ। ତ ମୋତେ ବହୁତ ଭଲ ଲାଗେ। ଆଉ ଗାଡ଼ି ଆୱାଜରେ ଶୁଭୁଥିବ ଏଇନା ଆଉ ମାନେ ସକାଳ ଟାଇମ୍ ଭଏସ୍ ପୁରା ମୋ ସ୍ଲୋ ହେଇଯାଇଛି, କିଛି ବି କହି ହେଉନି। ତ ଆପଣମାନଙ୍କୁ କ'ଣ ଲାଗୁଛି କ'ଣ ନାହିଁ ମୁଁ ତ ଜାଣିପାରୁନି। ଚାଲନ୍ତୁ, ଆମେ କେଉଁଠି ଯାଉଛୁ, କେତେ ବାଟ ଯାଉଛୁ। ଆରେ ବାବା ବାବା ବାବା, କେତେ ଜୋରେ ଗାଡ଼ି ହଲଉଛନ୍ତି, କହିବି। ଏଇଠି ଯେତେ ସବୁ କାର୍ ଥୁଆ ହେଇଛି ମୋତେ ଦେଇଦିଅନ୍ତେନି, ମୁଁ ନେଇଯାଆନ୍ତିନି, ସବୁ ପଳେଇଲା ମୋର। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ଫାଇନାଲି ଭୁବନେଶ୍ୱର ପାଖାପାଖିରେ। ଆଉ ମୋ ଭଉଣୀ ଘରେ ଏତେ ଫୋନ୍ କରୁଛନ୍ତି, ତୁ ଆସିବୁ କେତେବେଳେ କେତେବେଳେ କେତେବେଳେ। ମୁଁ ତ ପୁରା ମୁଣ୍ଡ ଖରାପ ହେଇଗଲାଣି, ସେ ଯେତେ ଫୋନ୍ କରୁଛନ୍ତି। ମନ୍ଦିର ଅଛି, ଯେତେ ଫୋନ୍ କରି ତରବର କରୁଛନ୍ତି, ମୁଁ ସେତେ ଏକ୍ସାଇଟେଡ଼ ହେଇଯାଉଛି, କେମିତି ମୋ ଭଉଣୀ ସାଙ୍ଗରେ ମିଟ୍ କରିବି, କେମିତି ମୁଁ ମୋ ଭଉଣୀ ସାଙ୍ଗରେ ମିଟ୍ କରିବି। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି ଯେ କି କଟକରେ ଦୁଇଟା ଫେମସ୍, ଗୋଟେ ହେଉଛି ପାହାଳର ରସଗୋଲା ଆଉ ହେଉଛି କଟକ ଦହିବରା। କଟକ ଦହିବରା ଯିଏ ଖାଇଛି ସେ ତ କେବେ ବି ଦହିବରାକୁ ଭୁଲି ପାରିବନି। ତ ଏମିତି ହେଉଛି ଘଟଣା। ମୁଁ ବହୁତ ଥର କଟକର ଦହିବରା ଖାଇଛି ଯେତେବେଳେ ମ୍ୟାରେଜ୍ କରିନଥିଲି। ଏବେ ତ ମ୍ୟାରେଜ୍ କରିବା ଏତେ ତ ଆସେନି। ବହୁତ ଥର ମୁଁ କଟକର ଦହିବରା ଖାଇଛି। ଖାଲି ଖାଲି ଦେଖେଇ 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 ଯାଉଛି। ଚାଲନ୍ତୁ, କାରଖାନା କ'ଣ କରିବା, ଯେହେତୁ ମୁଁ ଏତେ ଦିନ ହେଲାଣି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି, ଆସିଯାଇଛି ଟିକେ ଭିଡ଼ିଓରେ ମନ ଦେଇ ନଥିଲି। ଏବେ ତ ଆପଣମାନେ ମୋତେ ନୂଆ ଜାଗାରେ ଦେଖିବେ, ମାମୁନିକୁ, ମୋତେ ଆଉ ରାଜକୁ, ଆପଣଙ୍କ ଫ୍ୟାମିଲିକୁ ଯେହେତୁ ଦେଖିବେ, ମୁଁ ମୋ ଫ୍ୟାମିଲିକୁ ବି ଦେଖିବି। ମାନେ ମୋ ଫ୍ୟାମିଲି ଯେତେ ମେସେଜ୍ ଭଲ ପାଇବା ସବୁ କମିଯାଇଛି 2 ଦିନ ଭିତରେ, ନିଶ୍ଚୟ ବଢ଼ାନ୍ତୁ, ତାହାଠୁ ଅଧିକ ବଢ଼ାନ୍ତୁ ଆଉ ସପୋର୍ଟ ବି କରନ୍ତୁ।
ଆପଣଙ୍କ ଆଶୀର୍ବାଦ ନିହାତି ଆମର ଦରକାର, ନିହାତି ନିହାତି ଦରକାର। ତ ଥିଲେ ଆମେ ନିଶ୍ଚୟ ଆଗକୁ ଯିବୁ। ଚାଲନ୍ତୁ। ୱାଓ, ବଢ଼ିଆ ବଢ଼ିଆ ଫୁଲ କୁଣ୍ଡ ବି ଏଇଠି ଅଛି, ଡ୍ରେସ୍, ଶୀତ ବସ୍ତ୍ର ବି ବଢ଼ିଯାଇଛି। ୱାଓ, ଏଇଟା ପଳାଶୁଣି ଆସିଗଲା। ମାଇ ପୁରୁଣା ଜାଗା ଏଇଟା, ମାନେ ମୋର ଏଇଟା ସବୁଠୁ ପୁରୁଣା ଜାଗା ପଳାଶୁଣି, ଯେଉଁଟା ଯେ ମୋର ପୁରୁଣା ଜାଗା। କାହିଁକିନା ମୁଁ ଏପଟେ ରହି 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 ଯାଇଛି ନା, ସେଥିପାଇଁ। ତ ଏବେ ଆସିଗଲା ରସୁଲଗଡ଼। ପରେ ସାଥୀ ଆକ୍ସିଡେଣ୍ଟ ହେଇଗଲା ଆରେ। ତ ଏସବୁ ମୋର ଲୋକାଲ ଜାଗା, ଯେଉଁଟାକି ମୁଁ ପୁରା ଏଇଠି ଏନ୍ଜୟ କରି କରି ଯାଇଛି। ଆସିଲେ ବହୁତ ଟାଇମ୍, ଯେତେ ଥର ବି ଆସିଛି ଏ ଜାଗାକୁ ମୁଁ ବହୁତ ମାନେ ମିସ୍ କରି କରି ଯାଇଛି। ଆମେ ଯେତେବେଳେ ଗାଁରୁ ଆସୁ, ମ୍ୟାରେଜ୍ ହେଇନଥିଲୁ, ଏଇଠି ଗୋଟେ ଫ୍ରେଶ୍ ଗାଡ଼ି ଆସନ୍ତି, କାର୍ତ୍ତିକ ବୋଲି ତାଙ୍କ ନାଁ, କାର୍ତ୍ତିକ ଅଙ୍କଲ। ତ ଏଇଠି ଆସି ରସୁଲଗଡ଼ ଆମେ ଓହ୍ଲାଉ। ସେପଟେ ସାଇଡ଼୍ରେ ଅଛି ଆଦିତ୍ୟ ବିର୍ଲା ଆଉ ସାହି। ତାପରେ ସବୁକିଛି ଏମିତି ଥାଇକିନା ବୁଲି ବାଲିକିନା ଆମେ ଯାଉ। ଏଇଟା ବି ନୂଆ କଲରିଂ। ପୁରୀ ଯାଇଥିଲୁ ଆମେ ଏଇପଟେ, ଧଉଳି, ପୁରୀ, ଲିଙ୍ଗରାଜ, ରାଜଭବନ, କୋଣାର୍କ, ସାତପଡ଼ା, ପିପିଲି ବିମାନ ବନ୍ଦର, ଏମିତି। ଏଇଟା ହେଉଛି ବାଣୀ ବିହାର। ଫାଇନାଲି ଆମେ ଆସି ବାଣୀ ବିହାରରେ ବି ପହଞ୍ଚିଗଲୁ। ବାଣୀ ବିହାର ବି ମୋ ଲୋକାଲ୍ ଜାଗା, ଯେଉଁଟାକି ବାଣୀ ବିହାରରେ ମୁଁ ଡ୍ୟୁଟି କରିଥିଲି। ଆପଣମାନେ ଜାଣିଥିବେ, ମୁଁ ଶକ୍ତିନଗରରେ ଡ୍ୟୁଟି କରିଥିଲି। ତ ଏଇପଟେ ବି ମୁଁ ଯେଉଁ ଡ୍ୟୁଟି କରୁଥିଲି ଫାଷ୍ଟ, ସେପଟେ ବି ବାଟ ଅଛି। ସବୁପଟେ ବାଟ ଥାଏ, ମୋ ଯିବା ପାଇଁ ମୋତେ ବହୁତ ସୁବିଧା ହୁଏ। ଉତ୍କଳ ୟୁନିଭର୍ସିଟି। ଏଗୁଡ଼ା ସବୁ ବାଡ଼ ଫାଡ଼ ଲାଗି ନୂଆ ନୂଆ ଡିଜାଇନ୍ ହେଇଯାଇଛି। ବାଟ ଯେତେବେଳେ ହେଇଥିଲା ସବୁ ଯାକ ଉଡ଼ି ଆଡ଼ି ଯାଇଥିଲା, ଫାଳ ଫାଳ ହେଇଯାଇଥିଲା। ତ ଏବେ ସବୁ କିଛି ନୂଆ ହେଇଯାଇଛି। ତ ଦେଖିକିନା ବହୁତ ଭଲ ଲାଗୁଛି। ଆଉ ଆମ ମାନେ ଓଡ଼ିଶାଟା ଏତେ ଇମ୍ପ୍ରୁଭ୍ କରୁଛି, ସେଇଟା ବି ଦେଖି ବହୁତ ଭଲ ଲାଗୁଛି। ଶହୀଦ ନଗର ଥାନା, ପୁସ୍ତକ ଭବନ। ଆଉ ଏଇ ମଲ୍ରେ ମୁଁ ଆସିଥିଲି ଛପକ ଫିଲ୍ମ ଦେଖିବା ପାଇଁ। ଏଇ ମଲ୍ ମାନେ ଫିଲ୍ମ ଯେଉଁ ଇଏଟା ବାପାରେ। ତ ଫ୍ରେଣ୍ଡସ୍, ଆମେ ଆସି ଖୋର୍ଦ୍ଧା ପାଖାପାଖି ହେଇଗଲୁଣୁ।
ଏ ବାଜେ ହେଲାଣି ତା ମୁଣ୍ଡ, ତୁ ସେପଟେ ଫ୍ରେଣ୍ଡ କହୁଥା।
ଦେଖନ୍ତୁ, ଭିଡ଼ ଥିଲା, ଭିଡ଼ କମିଗଲା। ଏଇଠି ଦେଖ, ମାମୁନି କେତେ ଏକ୍ସାଇଟେଡ୍, ମାମୁନି କେତେ ଏକ୍ସାଇଟେଡ୍। ନୂଆ ନୂଆ ଏରିଆ ଦେଇ ମାମୁନି ଗତି କରୁଛି।
ଆମକୁ ରିସିଭ୍ କରିବା ପାଇଁ ଆମର ଛୋଟା ସା କୁଲୁସା ବେଟା
ମାମୁନିକା ଭାଇଆ ଆସି ଯାଉଛନ୍ତି।
ମାମୁନି ପାଇଁ ଭାଇ ଆମ ବେଟା ଚାଲି ଆସୁଛନ୍ତି।
ଆମର ସେ ବଡ଼ ବେଟା। ସେ ଦେଖନ୍ତୁ ସମସ୍ତେ କେମିତି ଖେଳୁଛନ୍ତି, ରାକ୍ଷୀ କେମିତି ଏନ୍ଜୟ କରୁଛି। ତମ ନାଁ ସବୁ କହିଦିଅ। ତମ ନାଁ? ସାଇ, ଡୁଡୁଲି, ଡୁଡୁ। ଆଉ ଇଏ ହେଉଛି ରାକ୍ଷୀ। ତ ଏଇଠି ସମସ୍ତେ ଦେଖନ୍ତୁ ଖେଳୁଛନ୍ତି ଦିଦି ହରିଆ। ରାକ୍ଷୀ, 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 ଏ ରାକ୍ଷୀ ମା, ସେ ସେଇ ଟର୍ଚ ନବ, ଟର୍ଚ ନବ, ନେ ନେ ନେ।